ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ବାଜପୁରଠାରେ ଥିବା ଏକ ବେଆଇନ କରତ କଳରୁ ଶନିବାର ବିଳମ୍ବିତ ରାତିରେ କାଠଗୁଣ୍ଡ ଚାଲାଣ ବେଳେ 11 କେଭି ତାର ଲାଗି ମିନି ଟ୍ରକ୍ର ହେଲ୍ପରଙ୍କ ମୃତ୍ୟୁ ଘଟିଛି। କାକଟପୁର ବାଜପୁର ସ୍ଥିତ ଏହି କରତ କଳରୁ ଚୋରଦାର ସ୍ଥିତ ଏକ ବ୍ୟବସାୟୀ କାଠଗୁଣ୍ଡ ନେଉଥିଲେ। ତେବେ ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ଜଣକ ତଳେ ଛିଟିକି ପଡ଼ିବା ପରେ ତାଙ୍କୁ ବାଙ୍ଗୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ହେଲେ ଜଗା ସିଂ। ତାଙ୍କ ଘର ବଡ଼ଗାଁ, ଯାଜପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଯୁବକଙ୍କ ମୃତଦେହ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶାସକ ଦଳର ନେତାମାନଙ୍କର ଏଭଳି ଅନେକ ବେଆଇନ କରତକଳ ରହିଛି। ପ୍ରଶାସନ କିନ୍ତୁ ନୀରବଦ୍ରଷ୍ଟା ସାଜିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି।
ଗତକାଲି ରାତିରେ ଜଣେ ଗରିବ ଲୋକର ସେଇ ସମିଲରେ ଜଣେ ଏଇ ଅଞ୍ଚଳର ଶାସକ ଦଳର ଜଣେ କାର୍ଯ୍ୟକର୍ତ୍ତାଙ୍କର ବେଆଇନ ଭାବେ ଥିବା ସମିଲରେ ତାର ମୃତ୍ୟୁବରଣ ହୋଇଛି। ତେଣୁ ଏ ବଡ଼ ମର୍ମନ୍ତୁଦ ଘଟଣା। ଏଥିପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଏବଂ ଦାବି କରୁଛୁ ପ୍ରଶାସନ ପାଖରେ, ୟାକୁ ଉଚିତ ନ୍ୟାୟ ସେ ଲୋକକୁ ଦିଆ ହେବା ସହିତ ବେଆଇନର ଯେତେ ସମିଲ କାକଟପୁର ଅଞ୍ଚଳରେ ଅଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାତିରେ ଆସିଥିଲୁ ଗୁଣ୍ଡ ପାଇଁ, କାଠ ଗୁଣ୍ଡ ଷ୍ଟକ୍ ହେଇଥିଲା। କାଠ ଗୁଣ୍ଡ ଲୋଡ଼ କରୁଥିଲୁ, ଲେବର ଲୋଡ଼ କଲା, ଆମେ ଖାଇକି ଆସିକିନି ସେ ଗାଡ଼ି ଉପରେ ଥିଲୁ। ସେ ରାତି 11ଟା 11:30 ଭିତରେ ସେ ମୁଁ ଗାଡ଼ିରେ ଶୋଇଲା ଭିତରେ ସେ କେତେବେଳେ ଖସି ଯାଇଛି ଉପରକୁ, ଜାଣିପାରିନି ତାରଟା ଅଛି ଆଉ। ତଳେ ସେ ପଡ଼ିଯାଇଛି, ତଳେ ପଡ଼ିଯାଇଛି, ଦୁଲକିନି ପଡ଼ିଛି। ତାପରେ ଲେବର କହିଲା ଗୋଟେ ପିଲା ପଡ଼ିଗଲାଣି। ତାପରେ ତାକୁ ଟେକା ଟେକି କରି ଆମେ ମେଡ଼ିକାଲ ରଖିଦିଅ ନା। ମେଡ଼ିକାଲରୁ ଫେର ହେଉଛି କହିଲେ, ଚେକ୍ କଲା ପରେ କହିଲେ ହେଉଛି ଡେଥ୍ ହେଇଯାଇଛି। କାଠ ଗୁଣ୍ଡ ଆମର ପ୍ୟାକେଟ୍ ଗୋଟେ ତିଆରି ହେଉଛି, ବିସ୍କୁଟ ଟାଇପ୍ର। କାଠ ଗୁଣ୍ଡଟା ଭଜା ହେଇକି ତିଆରି ହେଉଛି।
ତାକୁ ଲୋକ ଖାଇବେ?
ନା, ଏଟା ଜାଳ ପାଇଁ।
ଜାଳ ପାଇଁ ତିଆରି ହଉଛି?
ନା, ସମିଲ ତ ଆମେ ଯାଇନୁ, ଷ୍ଟକ୍ ମାଲ ଥିଲା ଆଉ।
ସମିଲ ମାଲିକର ଷ୍ଟକ୍ ଥିଲା?
ଷ୍ଟକ୍ ଥିଲା ଗୋଟେ ମାଲ। ସମିଲ ମାଲିକ ଆମେ ଜାଣିନା, ମାଲିକ ସାଙ୍ଗରେ କଥା
ଆଗରୁ କେତେ ଥର ଆସିଛ?
ମାଲିକ ସାଙ୍ଗରେ ସେ କଥା ହେଇକିନା ଆମେ ଗାଡ଼ିକି ତିଆରି।
ଆଗରୁ କେବେ ଆସିଥିଲ?
ଆଗରୁ ନାଇଁ, ଏଟା ଫାଷ୍ଟ।
ପୁରୀ କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।